ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି।
ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି।
ପ୍ରଭୁ ହେ ଅନାଥର ନାଥ ତୁମେ ଉମାକାନ୍ତ, ପ୍ରଭୁ ହେ ଅନାଥର ନାଥ ତୁମେ ଉମାକାନ୍ତ, ଥରେ ଦୟା କର ଶୂଳ ପାଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି, ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି।
ଆଚ୍ଛା। ମହାଦେବ ନାଥ କଲଣି ହେ ପ୍ରଭୁ ଜାଣିଲିଣି ଜାଣିଲିଣି।
ଭକ୍ତ ଏବଂ ଭଗବାନଙ୍କର କଥୋପକଥନ ଚାଲିଛି।
ଆଚ୍ଛା।
ଭକ୍ତ କହୁଛନ୍ତି, ହେ ପ୍ରଭୁ, ମୁଁ ଏ ଭବଜଳରେ ଭାସି ଯାଉଛି, ମୋତେ ଉଦ୍ଧାର କର ହେ ମହାପ୍ରଭୁ, ମୋତେ ଉଦ୍ଧାର କର।
ହଁ।
ଭଗବାନ କହୁଛନ୍ତି, ମୁଁ କାହାକୁ କେବେ ଉଦ୍ଧାର କରିଛି, କାହାକୁ କଣ ମୁଁ ଦେଇପାରିଛି?
କାହାକୁ କଣ?
ଭକ୍ତ କହୁଛନ୍ତି, ମନ ପକେଇ ଦଉଛନ୍ତି, ପ୍ରଭୁ କଣ ବୋଲି କହୁଛନ୍ତି?
ହଁ। କଣ ବୋଲି?
ମୁର୍କୁନ୍ଦ ଯତିକୁ ପୁତ୍ର ଦାନ ଦେଲ, ସାତ ବରଷକୁ ଭଣି ମାର୍କଣ୍ଡେୟ ଆୟୁ ପୁରିଲା ବେଳକୁ ସାତ କଳ୍ପ ଲେଖିଲଣି ହେ ମହାଦେବ, ମୋ ଗୁହାରି ଟିକେ ଶୁଣିବ।
ମହାଦେବ ମୋ ଗୁହାରି ଟିକେ ଶୁଣିବ।
ହେ ମହାପ୍ରଭୁ, ଯେ କି ମୁକୁନ୍ଦ ଋଷିଙ୍କର କୋଳରେ ପୁତ୍ର ସନ୍ତାନ ବୋଲି କିଛି ନଥିଲା, ସେ ଜଣେ ଥିଲେ ଅପୁତ୍ରିକ।
ହଁ। ଆଚ୍ଛା।
ଆପଣଙ୍କୁ ଯେତେବେଳେ ତପସ୍ୟା କରିଛନ୍ତି, ଆପଣ କଣ କରିଛନ୍ତି?
କଣ?
ନା, ସେ ମୁକୁନ୍ଦ ଯତିଙ୍କର କୋଳରେ ଗୋଟିଏ ପୁତ୍ର ସନ୍ତାନଟି ଦେଲେ, ଯାହାଙ୍କର ନାମ ହେଉଛି ମାର୍କଣ୍ଡେୟ।
ହଁ।
ଯୋଉ ମାର୍କଣ୍ଡେୟ ପୁତ୍ରଟି ଜନ୍ମ ହେଲେ, ମାତ୍ର ତାଙ୍କର ଆୟୁଷ ଥିଲା 7 ବର୍ଷ। ସେ 7 ବର୍ଷରେ ମରିବା କଥା, ତାଙ୍କର 7 ବର୍ଷ ଆୟୁଷକୁ ଆପଣ କଣ କରିଛନ୍ତି ନା 7 କଳ୍ପ କରିପାରିଛନ୍ତି।
ଆଚ୍ଛା।
ତେଣୁକରି ହେ ମହାପ୍ରଭୁ, ଆପଣ ହଉଛନ୍ତି ଅକର୍ମ କର୍ମଦାୟକ ଆଶୁତୋଷ ଭଗବାନ। ଯିଏ ଅଳ୍ପ କରି ସନ୍ତୁଷ୍ଟ ଲାଭ କରନ୍ତି ତାଙ୍କରି ନାମ ହଉଛି ଆଶୁତୋଷ, ଯେ କି ଦେବ ଦେବ ମହାଦେବ।
ଠିକ।
ସେତେବେଳେ ଭକ୍ତ କହୁଛନ୍ତି, ପ୍ରଭୁ, ଆପଣଙ୍କ ଠାରୁ ଏ ସଂସାରରେ କେହି ମଧ୍ୟ ଜ୍ଞାନୀ ନୁହନ୍ତି।
କଣ? ନୁହନ୍ତି।
କଣ ବୋଲି ଭକ୍ତ କହିଲେ?
କଣ?
ଆହେ ଦେବଙ୍କ ଉପରେ ତୁମେ ମହାଦେବ, ଦାନୀ ପଣେ ମହାଦାନୀ। ଦେବଙ୍କ ଉପରେ ତୁମେ ମହାଦେବ, ଦାନୀ ପଣେ ମହାଦାନୀ। ଦାନ ଦେଇ ଦେଇ ସର୍ବହରା ହୋଇ, ଦାନ ଦେଇ ଦେଇ ସର୍ବହରା ହୋଇ, ବାସ କରିଛ ମଶାଣିଏ ମହାଦେବ, ସଂସାରରେ ମହାଦାନୀ, ମହାଜ୍ଞାନୀ, ଆପଣଙ୍କ ଠାରୁ ଏ ସଂସାରରେ କେହି ମଧ୍ୟ ଦାନୀ ନୁହନ୍ତି।
ହଁ, ନୁହନ୍ତି।
ତେଣୁକରି ଆପଣଙ୍କର ନାମ ହେଉଛି ଦେବ ଦେବ ମହାଦେବ।
ମହାଦେବ।
ଭକ୍ତ ଆଉ ଗୋଟେ ପଦ କଣ ବୋଲିକିରି କହୁଛନ୍ତି? ଭକ୍ତ କହୁଛନ୍ତି କଣ ବୋଲିକିରି କହିଲେ? ହଁ, କନ୍ଦର୍ପର ଦର୍ପ ଦଳନ କରିଲ ଆହେ ଚନ୍ଦ୍ର ଚୂଡ଼ା ମଣି, ବ୍ରହ୍ମ ଜ୍ଞାନ ସାଧି ହେଲ ମୃତ୍ୟୁଞ୍ଜୟ, ଶିରେ ଶୋଭେ ଗଙ୍ଗା ରାଣୀ ହେ ମହାଦେବ, ମୋ ଗୁହାରି ଟିକେ ଶୁଣିବ। ଅକର୍ମ କର୍ମଦାୟକ ବୋଲି ପ୍ରଭୁ ପୁରାଣରୁ ଶୁଣିଲି। ଅକର୍ମ କର୍ମଦାୟକ ବୋଲି ପ୍ରଭୁ ପୁରାଣରୁ ଶୁଣିଲି। ମୋ ଗୁହାରି ତୁମ୍ଭ କର୍ଣ୍ଣନେ ବାଜୁଛି, ମୋ ଗୁହାରି ତୁମ୍ଭ କର୍ଣ୍ଣନେ ବାଜୁଛି, ବଧିର ପାଲଟିଲଣି ହେ ମହାଦେବ, ଅରକ୍ଷ ଜନକୁ ରଖିବ। ମାୟ ଅବତାର ଏ ଦାସ ତୁମ୍ଭର ଆହେ ଚନ୍ଦ୍ର ଚୂଡ଼ାମଣି। ମାର ଅବତାର ଏ ଦାସ ତୁମ୍ଭର ଆହେ ଚନ୍ଦ୍ର ଚୂଡ଼ାମଣି। କହଇ ଆନନ୍ଦ ନ ଜାଣଇ ଛନ୍ଦ, କହଇ ଆନନ୍ଦ ନ ଜାଣଇ ଛନ୍ଦ, ଛାମୁରେ କର ଦଇନି ହେ ମହାଦେବ, ଅରକ୍ଷ ଜନକୁ ରଖିବ, ଅରକ୍ଷ ଜନକୁ ରଖିବ।
ଜମା କ୍ଷଣଦା କ୍ଷପା ବିଭାବରୀ ତମସ୍ୱନମ ରଜନୀ ଯାମିନୀ ତମି।
ଠିଏ। ଆଚ୍ଛା।
ଏହିପରି ହେଉଛି ଆଜ୍ଞା ରାତ୍ରର 12 ଗୋଟି ନାମ।
12 ଗୋଟି।
ହେ ବିରାଧି ବୀରବର ପ୍ରତାପୀ ଧନୁର୍ଦ୍ଧର ଇନ୍ଦ୍ରଙ୍କ କୁମାର, ଏହି ଅଧରାତ୍ର ସମୟରେ ମୋତେ କାହିଁକି ଡକାଇଛନ୍ତି ମହାପ୍ରଭୁ?
ଇଏ ଦୂତ। ହଁ।